ନାବ ବିନାଗ୍ରହୀ ସାଗରେ ପଶିଲେ ବ୍ୟର୍ଥେ ଜୀବନ ଯାଇ। ହଏ ହୋ ଭାଇ, ତମେ ଯେତିକି ଲୋକ ତମେ ହେତିରେ ରହ, ଅଧିକା ଉପରକେ କାହିଁ ଚଢି ଯାଉଛ?
ଯାଉଛ।
ତମର ବାଲ ଯେମିତି କାଟିଲେ ବି ତ ହେଲା କୋକର ମୁଡ଼ିଆ ବାବା ଦିଶୁଛ, ଆର୍ ସଲଖାଲେ କାଣା ହବା? ମତେ ଫେର ଯେ 5 ବରଷ ଛାଡିଲି ନା, 5 ବରଷ ଭିତରେ ତମେ ଏତ୍କି ଦୂରକେ, 5 ବରଷ ଭିତରେ ମୁଇଁ କେତେଟା କଲ୍ ନାଚିଲି ଯେ ତମେ ଜାଣିଛ ନା? ଆମେ ଯେତେ କଲ୍ ବି ନାଚୁ, 5 ବରଷ ତମେ ଛାଡ଼ିଦେଲ, ମୁଇଁ କାଁ କରମି? ତମେ ଉଦଣ୍ଡି ନାଚିଛ 5 ବରଷ, ସେଥିରେ ଗୋଟେ ଗୀତ 15 ମିନିଟ ଯାଉଛି।
क्या बात, क्या बात!
ଶରଣ ଦିଏ କି ମରଣ ଦିଏ ଜାଣିଛେ ମୁଇଁ ଏଟା। ଉଦଣ୍ଡି ବସରା ହେଇଛ କି ନାଇଁ? ହେନ୍ତା ନୁହେଁ। ଆରେ ରଙ୍ଗୀନ କୀର୍ତ୍ତନ କରି ଆଇଛ ଗର୍ରା ମାଡ଼ ସାଙ୍ଗେ ସମାନଟା, କାଲୁ ଗର୍ରା ମାଡ଼ ଭଳିଆ ଲାଗୁଥିବାର ଅଛି, ଆର୍ ହେନ୍ତା ନାଇଁ ହେବାରେ ବାବୁ।
ନମସ୍କାର କଲା।
ହଁ, ଭଲ ଥାବ।
ଆଶୀର୍ବାଦ।
ହଁ, ଆଶୀର୍ବାଦ ଯୋଜନା ଭଲ ଥା। ହେଲେ ଗୋଟେ କଥା ବାବୁ ଜାଣିଛ, ଗୋଟେ ଗୋଟେ ଯାହା ଖାଲି ପ୍ରଶ୍ନ ପଚରେ ଜାଣିଛ, ଉତ୍ତର ହେତିର ଉତ୍ତର ନିଜଟା ନିଜେ ବି ନାଇଁ ଜାଣି। ହଁ, ବ୍ରାହ୍ମଣର ନଅଟା ନା ଭାଇ ପଚରାଇ କାନ ଦେଇଛ, ସେଥିର ଉତ୍ତର ତମେ ବି ନାଇଁ ଜାଣି।
ହଁ, ସେ ନଅଟା ଲକ୍ଷଣ କାଣା ସେଟା?
ଶୁଣ ତ, ଏସନକା ନଅଟା ଲକ୍ଷଣ ବୋଇଲେ ଆଜ୍ଞା ମାନଙ୍କୁ ପଚରା ପହଲା, ନଅଟା ନା ବୋଲିଛ କି କାଣା ବୋଲିଛ?
ହଁ।
ମାନେ ନଅଟା ଲକ୍ଷଣ ବୋଲି ସେ ବୋଲ।
କେନ୍ତାରେ ବାବୁ, ନମସ୍କାର।
ବୋଲିଥିବ ଜାଣା ବୋଲ, କିନ୍ତୁ ନଅଟା ନା କାଣା ନାଇଁ ଜାଣି। ମୁଇଁ କହିଦଉଛେ, ଦେଖ କେତେଟା, ଆର୍ ଯାହା ରହିବ ତମେ କହିବ। ଭୂଦେବ, ହଁ, ବିପ୍ର, ବ୍ରାହ୍ମଣ, ନନା। ନନା କହିଲାଗି କହେସନ୍, ନଅଟା ନା ବୋଲିକରି ନନା କହେସନ୍। ବେଟା ଶୁଣ ନ କହିକି ତୁ ପଲେଇ ଆଇଛ ହୁଡ଼ବୁଟିଆ, ଖାଲି ନାଇଁ କୁଦପାଲିରୁ ପଲେଇ ଆଇଲେ ବରତଳାରେ ନାଚିଦେବ ବୋଲି ଭାବି ଆଇଛ, ହେନ୍ତା ନାଇଁ ହଏ। ଆର୍ ବ୍ରାହ୍ମଣ ବାଲା କାଣା ପହଲା ତମକୁ ଲାଗିଛେ, ସେଥିର ଉତ୍ତର ଟିକେ ଦେବ ମତେ ପହଲା। ଆର୍ ବ୍ରାହ୍ମଣର ନଅଟା ନା ତମକୁ କହିଦଉଛୁ, ବ୍ରାହ୍ମଣ ବାଲା କାଣା କହିଲା ଆସବା, ସେଥିର ବି କ୍ଲିୟର ନାଇଁ ନ। ଓ ଭାଇ ଗାନ୍ଧୀ, ସେଥିର ହେଲେ କ୍ଲିୟର ଅଛି।
ଏ ପିଲା ଇଆଡ଼େ
ବହି ଦେଖୁଥିବ, ଚୈତନ୍ୟ ଚରିତାମୃତ ଗ୍ରନ୍ଥ ଦେଖୁଥିବ, ପ୍ରଥମ ଖଣ୍ଡ 33 ପୃଷ୍ଠାର ପ୍ରମାଣ ଅଛି। ଗ୍ରନ୍ଥର ଆରମ୍ଭ କରି ମଙ୍ଗଳାଚରଣ, ଗୁରୁ ଭଗବାନ ବିଷ୍ଣୁ ତିନାର ସ୍ମରଣ, ତିନାର ସ୍ମରଣ হল ବିଘ୍ନ ବିଘ୍ନାଶନ, ଅନାୟାସ হয় ନିଜ ବାଞ୍ଛିତ ପୂରଣ। ଲେଖା ହେଇছে କି ନାଇଁ? ନାଇଁ, ଖାଲି ଗୀତ ଢାଲସିଆ ଗାଇଲେ ହବା ନା? ହେନ୍ତା ନାଇଁ ହୁଏ। ଛାଡ଼ ଛାଡ଼, ଯେନ୍ତା ଗାଉଛନ୍ ଗାଉନ୍, ଆମର କିଛି କହିବାର ନାଇଁ। ତାଙ୍କର କଥା ସେମାନେ ବୁଝିବେ, ଆମର କଥା ଆମେ।
ଭଗବତ କହେନ କାଟି ଦି ପାଟି ରଖେଇ।
ଆଚ୍ଛା, ଦେଖ ଏ ବିରେ ଗାଡ଼ି ଚଲବୁ ତ ଚଲ ଗାଡ଼ି। ଆରେ ଚକା ଖାଲେ ପଡ଼ିଗଲେ, ଚକା ଖାଲେ। ଏ ବିରେ ଚକା ହେବା ଟଲବ। କେନ୍ତା ଅଛି ବାବୁ? ଆରେ ଶୁଣିବ ବିଦୁ ସଜନ। ତ ବାବୁରେ, କୃଷ୍ଣ ଜନ୍ମ କେନ୍ତା ହିସାବରେ ଆସି?
କେନ୍ତା ହିସାବେ ଆଉଛେ?
ହଁ, ମୋର ଭାଇ ଗାଇଲେ, ଯାହା ବି ଗାଇଛନ୍ ଠିକ କଥା, ତାଙ୍କର ହିସାବରେ ତାଙ୍କର ମନକେ ଆସିଛି, ଆମେ କାହିଁ ଲାଗି ନା ବୋଲବୁ? ହଁ, ଯେତିକି ଜାଣିଛନ୍ ଠିକ କଥା।
ଷ୍ଟେଟ୍ ବ୍ୟାଙ୍କ କେ ଆଇଛୁ।
ହଁ।
ତୋର ଆଧାର ଲିଙ୍କ ନା ବତାବା।
ହଁ।
ତୁଇ ଭାବୁଛୁ ବତେଇଛେ ବୋଲଛୁ।
ବତେଇଛେ ବୋଲୁଛୁ।
ପଇସା ତ ଧରିକି ପଲା।
ପଲା। ତମେ ଟିକେ ଜାଣିବ ତ କେନ୍ତା ଅଛି ବାବୁ ଯେ ପ୍ରଥମରେ ମନୁଆ ଶତରୂପା ବୋଇଲେ, ସେଟା ବି ଠିକ କଥା। ଆର୍ ଗୋଟେ କଥା କହିଲେ ଭାଗବତର କଥା ବି, ଭାଗବତର ଅନ୍ୟ ନାଁ କାଣା ବୋଲିଛନ୍? ପ୍ରଥମରେ ଭାଗବତ କେନ୍ ଭାଷାରେ ଲେଖା ଥିଲା? ଯେ ସଂସ୍କୃତ ଭାଷାରେ ଲେଖା ଥିଲା। ତ ସେ ଭାଗବତ କେ ଜଗନ୍ନାଥ ଦାସ ନବାକ୍ଷରୀ କରିଛନ୍। ଇନେ ତମକୁ ଗୋଟେ ସନ୍ଦେହ ଦେବି ମୁଇଁ, କାହିଁ ଲାଗି ବୋଇଲେ।
10 ଅକ୍ଷରି କରିଥିଲେ ବି ତ ହେଇଥିତା, 14 ଅକ୍ଷରି କରିଥିଲେ ବି ହେଇଥିତା। ଭାଗବତକେ 9 ଅକ୍ଷରି କାହିଁ ଲାଗି କଲେ?
ହେଲା କଲେ।
ହଁ, ଇଥିର କଥା ତୁମକୁ ଲାଗଲା, କିନ୍ତୁ ଭାଗବତ ଯେନ୍ କହୁଛ, ଭାଗବତ ବୋଲେ କାଣା? ହଁ, ଭାଗବତର ଅନ୍ୟ ନାମ କାଣା ବୋଇଲେ ମୁଇଁ କହିଦଉଛେ ଯାହା ଜାଣିଛେ। ଭାରେ ହେଲା ଭାବ, ଗରେ ହେଲା ଜ୍ଞାନ, ଗରେ ହେଲା ବୈରାଗ୍ୟ, ତରେ ହେଲା ତତ୍ତ୍ୱ ଦର୍ଶନ। ଯେଉଁ ପୁସ୍ତକ ପଢିଲେ ଭାବ, ଜ୍ଞାନ, ବୈରାଗ୍ୟ ଏବଂ ତତ୍ତ୍ୱ ଦର୍ଶନ ମିଳିଥାଏ, ତାହାକୁ ଭାଗବତ ବୋଲିକିରି କୁହାଯାଏ, ଯେନ୍ଟା କି ତତ୍ତ୍ୱ ଦର୍ଶନ ବୋଲିକିରି ତାର ନାଁ କୁହାଯିବା। ହଁ, ଭାଗବତ ବୋଲେ ମୁଁ ହେଟା ବୁଝିଛେ, ତମେ କାଣା ବୁଝିଛ? ତମରଟା ତମକୁ ଲାଗଲା, ବୁଝିଲ କି? ଆରେ ବ୍ରାହ୍ମଣ ବାଲା କାଣା ଇ କଥାଟା ଲାଗବାର କେ ପଡ, ଆର୍ ଖାଲି କହିଦେଲେ ନା হয় ବାବୁ। ହଁ, ଆସୁଥିବାର କଥା ଏଟା ଅଛି। ଯେନ୍ ବିଷୟ ଅଛି କୃଷ୍ଣ ଜନ୍ମ, ସେଇ କୃଷ୍ଣ ଜନ୍ମରୁ କିଛି ନା କିଛି ଗାମା ବାବୁ। ଅଧିକା ଆଶା କଲେ ନା ହୁଏ। କାହିଁ ଲାଗି ବୋଲେ ଆମେ ହଉଛୁ କ୍ଷୁଦ୍ର ମାନବ, ଖଣ୍ଡେ କି ଦୁଇ ଖଣ୍ଡ ବହି ପଢିଛୁ ରେ ବାବୁ, ଅଧିକା ନୁହେଁ। ହଁ, ଆସୁଥିବାର କଥା କେନ୍ତା ହିସାବରେ ଆସବା? ଏ ପିଲେ ଆହୋ କର ପ୍ରିୟ ସୁତ ଯଦୁବଂଶେ ଜାତ ହେ, ଆହୋ କର ପ୍ରିୟ ସୁତ ଯଦୁବଂଶେ ଖ୍ୟାତ ହେ। ଆମେ ଯାହା ଜାଣିଛୁ ବାବୁ ତାହା ଗାମା, ସେମାନେ ଜାଣା ଗଲେ ତାଙ୍କ ସାଙ୍ଗେ ଆମର କିଛି ଲେନଦେନ ନାଇଁ। ହ୍ୟାଲୋ, ଆହୁ କର ପ୍ରିୟ ସୁତ ଆହୁକର ପ୍ରିୟ ସୁତ ଯଦୁବଂଶେ ଖ୍ୟାତ। ଆର୍ କାମ ଅଛି ବାବୁ? ଦେବ ଆହୁକର ପ୍ରିୟ ସୁତ ଯଦୁବଂଶେ ଖ୍ୟାତ। ଦେବକ ବଲିନ ତାଙ୍କର ନାମ ଅଟେ ସାର, ବୁଝିଲୁ କି? ଆହୁକର ପ୍ରିୟ ସୁତ କିଏ? ଦେବକ ବାବୁ। ଦେବକଙ୍କର କାଣା ଅଛି? ଆରେ ଦେବଙ୍କର ଭଉଣୀ ଯେ, ଦେବଙ୍କର ଭଉଣୀ ବାବୁ କାଣା ବାବୁ? ହଁ ହଁ,
ଠାକୁର। ହଁ,
ନାମ ଯେ ଦେବକୀ। ଆହୁକଙ୍କର ସୁତ ହେଲେ ବାବୁରେ ଦେବକ, ଦେବକଙ୍କର ଭଉଣୀ ହଉଛନ୍ତି ଦେବକୀ। ସେଇ ଦେବକୀଙ୍କୁ କାହାର ସହିତ ବିବାହ କରିছে ବାବୁ? କିଏ ବିବାହ କରିছে? ଆରେ ଗର୍ଗ ମୁନି ଅନୁସାରେ, ଗର୍ଗ ମୁନିଙ୍କର ଆଦେଶ ଅନୁସାରେ କାହାକେ ବିବାହ କରିଛନ୍? ଏ ପିଲେ ବସୁଦେବ। ଗର୍ଗ ଋଷିଙ୍କର ଅନୁସାରେ, ଅର୍ଥାତ୍ ଗର୍ଗ ଋଷିଙ୍କର ଆଦେଶରେ ବସୁଦେବଙ୍କୁ ଦେବକୀଙ୍କର ସହିତ ବିବାହ କରିଛନ୍ତି ବାବୁ। ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି, ବିବାହ କାର୍ଯ୍ୟ ସମାପନ କରି କରି କାଣା କରିଛନ୍? ଆସୁଥିବାର କଥା କିଏ ନେଇ ଛାଡ଼ିছে ବାବୁରେ? ଆରେ ଅସୁର ଯେ କଂସାସୁର ରଥରେ ବସାଇ।
ସେ ରଥରେ ବସେଇକି ଯେତେବେଳେ ନେଇ ଛାଡୁଛେ, ନେଇ ଛାଡ଼ିଲା ସମୟରେ କାଣା ହେଇଛେ ବାବୁ? ଇନେ ଆମର ଅନେକ କଳାକାର ଅନେକ ଗୀତ ବି ଗାସନ୍। ଆଜି ଦେବକୀର ବିଭା ଘରରେ ଦେଖ କେଡ଼େ ସୁନ୍ଦର, ଇ ଗୀତ ଗାସନ୍। ଏଇଟା ହଉଛି ଟାଇମ ପାସ୍ ର ଗୀତ। ବିଷୟ ଆଗକେ ଆଗକେ ଯିବାର ଲାଗି ହେଲେ ଇ ଗୀତ ଗାଇବାର ଦରକାର ନାଇଁ ପଡେ, ବୁଝିଲେ କି? ଯେତେବେଳେ ବିବାହ ସାରିକି ନେଇ ଛାଡୁଛେ କଂସ, କିଛି କ୍ଷଣ ଗଲା ପରେ, କିଛି ଦୂର ଗଲା ପରେ, ସେଇ ସମୟରେ ବାବୁରେ ଶୂନ୍ୟବାଣୀ ହେଇଛେ। କେନ୍ତା ଶୂନ୍ୟବାଣୀ ହେଇଛେ? ଆସୁଥିବାର କଥା। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଆର୍ କାଣା ବୋଲଛନ୍?
ଆଉ ଯେ କୁହ, କାଣା ଫେଲ କରୁଛୁ?
ହଁ।
ଏ ବେଟା, ଫେଲ କରୁଛୁ।
ଶୁଣ, ରହିଯା। ହେତ୍କି ଚ୍ୟାଲେଞ୍ଜରେ ବିଷୟ ନଉଛୁ ବୋଲେ ଭାଗବତ ବୟାନ ହେତ୍କି ଚ୍ୟାଲେଞ୍ଜ। ଭାଗବତ ଦଶମ ସ୍କନ୍ଧ ଆନିକେ ଥୋ, ହରିବଂଶ ଆନିକି ଥୋ, ବ୍ରହ୍ମ ବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ ଆନିକି ଥୋ, କୀର୍ତ୍ତନ ନାଚ କେତେକ ଚ୍ୟାଲେଞ୍ଜ ତୁମ ଦମ ଅଛି ଦେଖମା। ଦେଖ। ରେ ରେ ଅସୁର କଂସ ଶୁଣ, ଗାହକ କହିଛନ୍ ସଲଖା କେତେକ ତାକତ ଅଛି ଦେଖମାଇଛନ୍। ରେ ରେ ସୁର କଂସ ଶୁଣ, ନ ଜାଣୁ ଆପଣା ମରଣ,
ବାହୁ ଅଛୁ ରଥ।
ତତେ ମାରିବ ତାର ସୁତ। ଇ କଥାଟା କିଏ କହିଥିଲା କଂସକେ?
ଶୂନ୍ୟବାଣୀ ଆଗରୁ।
ଶୂନ୍ୟବାଣୀ ଆଗରୁ କିଏ କହିଥିଲା କଂସକେ?
ଭୁଜା ସବୁ ଖାଇଦେମି।
ଦେଖମା କେତେ ଭୁଜା ଅଛି ଯେ ଚ୍ୟାଲେଞ୍ଜ ନା ମାରବୁରେ କାହା ମୋର ସାଙ୍ଗେ ସିଧା କେ ସିଧା। ହଁ, ଆସବା ଶୂନ୍ୟବାଣୀ। ଶୂନ୍ୟବାଣୀ ହେବାରେ ନାରଦ ଖାଲି ଚେତେଇ ଦେଇଛେ। ନାରଦ କଂସାସୁରକେ ସୁର ପକେଇ ଦେଇଛେ ଯେ ତୋର ଭଉଣୀର ଯେତେବେଳେ ଅଷ୍ଟମ ଗର୍ଭରେ ଯେନ୍ ସନ୍ତାନ ଜନ୍ମ ହେବା, ସେ ସନ୍ତାନ ତୋର ମୃତ୍ୟୁବରଣ ହେବା ବୋଲିକି ନାରଦ ଖାଲି ଟିକେ ଚେତେଇ ଦେଇଛେ କଂସାସୁରକୁ। କିନ୍ତୁ ଆଗରୁ କିଏ କହିଥିଲା ଯେ କଂସ ଜାଣିଥିଲା ମୋର ଭଞ୍ଜାର ହାତ ମୁଇଁ ମରବି ବୋଲିକରି? ଦେଖମା ସଲଖା ତୋର କାହାକୁ କେତେ ତାକତ ଅଛି ଦେଖମା। ହଁ।
ହେଥିର୍ ଲାଗି ତାର ଧୁତି ସାର୍ଟ ଫେର ପୁରାବେ।
ଫେର ପୁରା। ଆରେ ଏ ଉତ୍ତାରୁ ଯାହା ହେଲା। ଯେତେବେଳେ ନେଇ ଛାଡ଼ିଛନ୍ ଶୂନ୍ୟବାଣୀ ହେଲା, ସେଇ ଶୂନ୍ୟବାଣୀ ହେଲା ପରେ କାଁ ହେଇଛେ ବାବୁ? କଂସାସୁର ଦେବକୀର ବାଲଚୁଟିକେ ଧରି ପକାଲା। ଆର୍ କାଁ ବୋଲଛେ? ହଁ, ଯଦି ତୋର ଅଷ୍ଟମ ଗର୍ଭର ସନ୍ତାନ ମତେ ଯଦି ମାରିଦେବା ବୋଲେ ମୁଇଁ କାଁ ହେଲା ଯେ ତତେ ନାଇଁ ଛାଡ଼ବି, ତତେ ଏଇ ଜାଗାରେ ମାରିଦେମି ବୋଲି କହିଥିଲା।
ମାରିଦେମି ବୋଲଛେ।
ହଁ, ସେଥିଲାଗି କହିଥିଲା ବାବୁରେ କଂସାସୁର କାଣା କହିଛେ?
ବୋଲଛେ?
ଏ ପିଲେ, ଆରେ ମୁଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି। ମୁଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି।
କରି।
ଏଇ ଜାଗାରେ କହିଥିଲେ ବାବୁରେ କଂସାସୁର।
କେତେ ମିନିଟ ଗଲା ବୋଲ ତ?
ହଁ, ଆର୍ ଇନୁ ଟିକେ କାଣା ହେଲା ତୁମକୁ ଲାଗଲା।
ବିଷୟ ପରଛା 20 25 ପଲାଲା।
ନାଇଁ। ଶୁଣ ତ, ଏଇଟା ହଉଛି ମେଳକ କୀର୍ତ୍ତନ ବାବୁ, ଏଇଟା ହଉଛି ଯମକ କୀର୍ତ୍ତନ। ଏଇଟା 20 ମିନିଟ ବିଷୟରେ ଯିବା ବୋଲି ବି ନୁହେଁ କଥା। ମଜା ମଜଲିସରେ 15 ମିନିଟ ବି ଯିବା ଆର୍ 15 ମିନିଟ ବି ହେବା।
ଅଧା ଘଣ୍ଟା ବି।
ହଁ,